ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରମାନେ ପୁଣି ଥରେ ଧର୍ମଘଟ କରିଛନ୍ତି। ସୁରକ୍ଷା ସୁନିଶ୍ଚିତ କରିବାକୁ ଡାକ୍ତରମାନେ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ସୋମବାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 8 ଘଣ୍ଟିଆ ବୈଠକ ପରେ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ଫ୍ରଣ୍ଟ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛି ଯେ ସେମାନେ ଆଜି ଅର୍ଥାତ୍ ମଙ୍ଗଳବାରଠାରୁ କାର୍ଯ୍ୟ ବନ୍ଦ କରିଛନ୍ତି। ସେମାନେ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ରୋଗୀ ସେବାରେ ସୁରକ୍ଷା, ଆମକୁ ସୁରକ୍ଷା ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଧର୍ମଘଟ ଜାରି ରହିବ। ଏହାର ଅନ୍ୟ କୌଣସି ବିକଳ୍ପ ନାହିଁ। ଡାକ୍ତରମାନେ ପୁଣି ଥରେ ସେମାନଙ୍କ ପ୍ରେସ୍ ବିବୃତ୍ତିରେ ଦାବି କରିଛନ୍ତି। ଏଥର ଡାକ୍ତରମାନେ 10ଟି ଦାବି ଉଲ୍ଲେଖ କରିଛନ୍ତି। 45 ଦିନ ପ୍ରଦର୍ଶନ କରିବା ପରେ ସେପ୍ଟେମ୍ବର 21ରେ ଡାକ୍ତରମାନେ ଏହି ଆନ୍ଦୋଳନରୁ ଓହରିଥିଲେ। ତେବେ ପୁଣି ଥରେ 9 ଦିନ ପରେ ଆନ୍ଦୋଳନକୁ ଫେରିଛନ୍ତି ଡାକ୍ତର। ଏଥିସହିତ ବୁଧବାର କୋଲକାତାରେ ବଡ଼ ପ୍ରଦର୍ଶନର ଯୋଜନା କରିଛି ଡାକ୍ତର ସଂଘ। ସେହିଭଳି ମମତା ସରକାରଙ୍କ ଉପରେ ପ୍ରତିଶୋଧ ପୂରା ନ କରିବା ଅଭିଯୋଗ ଆଣିଛନ୍ତି। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରମାନେ ପୁଣି ଥରେ ଧର୍ମଘଟ କରିଛନ୍ତି। ସୁରକ୍ଷା ସୁନିଶ୍ଚିତ କରିବାକୁ ଡାକ୍ତରମାନେ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ସୋମବାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 8 ଘଣ୍ଟିଆ ବୈଠକ ପରେ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ଫ୍ରଣ୍ଟ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛି ଯେ ସେମାନେ ଆଜି ଅର୍ଥାତ୍ ମଙ୍ଗଳବାରଠାରୁ କାର୍ଯ୍ୟ ବନ୍ଦ କରିଛନ୍ତି। ସେମାନେ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ରୋଗୀ ସେବାରେ ସୁରକ୍ଷା, ଆମକୁ ସୁରକ୍ଷା ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଧର୍ମଘଟ ଜାରି ରହିବ। ଏହାର ଅନ୍ୟ କୌଣସି ବିକଳ୍ପ ନାହିଁ। ଡାକ୍ତରମାନେ ପୁଣି ଥରେ ସେମାନଙ୍କ ପ୍ରେସ୍ ବିବୃତ୍ତିରେ ଦାବି କରିଛନ୍ତି। ଏଥର ଡାକ୍ତରମାନେ 10ଟି ଦାବି ଉଲ୍ଲେଖ କରିଛନ୍ତି। 45 ଦିନ ପ୍ରଦର୍ଶନ କରିବା ପରେ ସେପ୍ଟେମ୍ବର 21ରେ ଡାକ୍ତରମାନେ ଏହି ଆନ୍ଦୋଳନରୁ ଓହରିଥିଲେ। ତେବେ ପୁଣି ଥରେ 9 ଦିନ ପରେ ଆନ୍ଦୋଳନକୁ ଫେରିଛନ୍ତି ଡାକ୍ତର। ଏଥିସହିତ ବୁଧବାର କୋଲକାତାରେ ବଡ଼ ପ୍ରଦର୍ଶନର ଯୋଜନା କରିଛି ଡାକ୍ତର ସଂଘ। ସେହିଭଳି ମମତା ସରକାରଙ୍କ ଉପରେ ପ୍ରତିଶୋଧ ପୂରା ନ କରିବା ଅଭିଯୋଗ ଆଣିଛନ୍ତି।